ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଥିଲା ମଣ୍ଡେ ଇଭିନିଂ, ତ ଭାବିଲି କିଛି ସ୍ନାକ୍ସ ଖାଇବା ପାଇଁ। ଆଣ୍ଡ କ'ଣ ସ୍ନାକ୍ସ ବନେଇବି ଭାବିକି ପଟାଟୋ ନେଇଥିଲି। ଦେନ୍ ପଟାଟୋରେ ବନେଇବା ପାଇଁ ମୁଁ ଷ୍ଟାର୍ଟ କରିଦେଇଥିଲି ପଟାଟୋ କାଟିକି। ଦେନ୍ ପଟାଟୋ ଦୁଇ ଫାଳ କରିକି ତାକୁ ଭଲସେ ମୁଁ ଧୋଇ ନେଇଥିଲି। ଧୋଇବା ପରେ ତାକୁ ମୁଁ ପ୍ରେସର୍ କୁକର୍ରେ ବଏଲ୍ କରିବା ପାଇଁ ନେଇଯାଇଥିଲି। ପ୍ରେସର୍ କୁକର୍ରେ ବଏଲ୍ କରିବା ପାଇଁ ଆପଣଙ୍କୁ ଦୁଇଟା ହୁଇସିଲ୍ ଦେବାକୁ ପଡ଼ିବ, ବେଶୀ ଦେବେ ନାହିଁ, ନହେଲେ ବେଶୀ ବଏଲ୍ ହେଇଯିବ। ତ ତା ଭିତରେ ଆମର ପଟାଟୋ ସିଝି ଯାଇଥିଲା। ପଟାଟୋ ସିଝିଗଲା ପରେ ତାକୁ ଆମେ ତା'ର ଚୋପା ଛଡ଼େଇକି ତାକୁ ଗୋଟେ ଏମିତି ମିକ୍ସ ଟାଇପ୍ର ତାକୁ ମିକ୍ସ କରିକି ତାକୁ ପ୍ରସ୍ତୁତ କରିବାର ଅଛି। ଦେନ୍ ତା ଭିତରେ ଆମେ ଆଡ଼୍ କରିଦେବା କଞ୍ଚା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ ତା ଦେହରେ ଆମର ଯେଉଁଟା ବ୍ରେଡ଼୍ ଅଛି, ତାକୁ ବ୍ରେଡ଼୍କୁ ଆମେ ମିକ୍ସ କରିଦେଇଥିବା ଗ୍ରାଇଣ୍ଡରରେ, ତ ସେଇଟା ବି ଆଡ଼୍ କରିବାର ଅଛି। କର୍ଣ୍ଣଫ୍ଲୋର୍ ଆଡ଼୍ କରିବାର ଅଛି ଆଣ୍ଡ ମଇଦା ଆଡ଼୍ କରିକି ତାପରେ ତାକୁ ଭଲ ଭାବରେ ଗୋଟେ ମିକ୍ସ ରେଡ଼ି କରିବାର ଅଛି। ଦେନ୍ ଆଫ୍ଟର that ଆମେ ତା ଆଉ ଗୋଟେ ଛୋଟ ଗୋଟେ ବାଉଲ୍ ନେବା, ତା ଭିତରେ ଆମେ ଆଡ଼୍ କରିଦେବା କର୍ଣ୍ଣଫ୍ଲୋର୍ ଆଣ୍ଡ ମଇଦା, ଯେଉଁଟାକି ଗୋଟେ ଆଣ ଟାଇପ୍ର ଆମେ ଗୋଟେ ପ୍ରସ୍ତୁତ କରିବା। ଦେନ୍ ତାପରେ କଢ଼େଇକି ବସେଇଦେବା ଆମେ ଗ୍ୟାସ୍ରେ, ତେଲ ଗରମ ହେବାକୁ ଛାଡ଼ିଦେବା। ଦେନ୍ ଛୋଟ ଛୋଟ ଗୋଲ ବନେଇଥିବା ଆମେ ସେ ଯେଉଁ ବନେଇଥିବା, ଯେଉଁ ଆମେ ଯେମିତି ଆଳୁରେ ଯେଉଁଟା ବନେଇଥିଲେ, ତ ସେଇଟାରେ ଆମେ ଛୋଟ ଛୋଟ ଗୋଟେ ଗୋଲ କରିକି ତାକୁ ଆମେ ଯେଉଁଟା ଆମେ ଗୋଟେ ଆଣ ପ୍ରସ୍ତୁତ କରିଥିଲେ ସେଇଥିରେ ଆଡ଼୍ କରିକି ଆଉ ଗୋଟେ ଜାଗାରେ ଆମେ ନେଇଥିବା ବ୍ରେଡ଼୍କୁ ଆମେ ମିକ୍ସ କରିଥିବା ଯେଉଁ ଗ୍ରାଇଣ୍ଡରରେ, ତା ଦେହରେ ଆମେ ଆଡ଼୍ କରିକି ତ ଗରମ ହେଉଥିବା ତେଲରେ ଆମେ ପକାଇଦେବା। ତ ଗରମ ହେଉଥିବା ତେଲରେ ପକାଇଦେଲା ପରେ ତ ସେଇଟା ବେଶୀ ଗରମ ହେବ, ତ ଏଇଭଳି ସେ ହେଇଯିବ। ଦେନ୍ ତାପରେ ତାକୁ ଗୋଟେ ମିକ୍ସଚର୍ ବାଉଲକୁ କାଢ଼ିକି, ବାଉଲ ଆପଣଙ୍କ ପ୍ଲେଟ୍କୁ କାଢ଼ିକି ତ ଆପଣ ଚଟଣି ସହିତ।